ଆମର ପ୍ରିୟ ନେତା, ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଛି କ୍ଷଣ ଆଗରୁ ଏଇ ଯେଉଁ ବିଚାର ବିମର୍ଶ ଏବଂ ଯେଉଁ ମତ ବିନିମୟର କାର୍ଯ୍ୟକ୍ରମ ଆମର ଯେଉଁମାନେ ଗଲା ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେଇଥିଲେ ତାଙ୍କ ସାଙ୍ଗରେ ସମାପ୍ତ କରିଛନ୍ତି ଏବଂ ପ୍ରାୟ ଦୀର୍ଘ 3 ଘଣ୍ଟା ଧରି ଦୁଇଟି ପର୍ଯ୍ୟାୟରେ ଆଲୋଚନା ହେଇଥିଲା। ଏବଂ ପ୍ରଥମ ସେସନ୍ ଆମର ଆମ ଦଳର ଉପସଭାପତି ଏଠି ଅଛନ୍ତି ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଶ୍ରୀ ସଞ୍ଜୟ ଦାସ ବ୍ରହ୍ମ ଉପସଭାପତି ଅଛନ୍ତି, ସାଧାରଣ ସମ୍ପାଦକ ଶ୍ରୀ ବିଜୟ ନାୟକ ଅଛନ୍ତି। ଏବଂ ଆମେ କିଭଳି SIR ଅନୁପାଳନ ହେବ ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ କେବଳ ତ୍ୱରାନ୍ୱିତ ଭାବରେ ସଠିକ୍ ଭାବରେ ନିଆଯିବ, କିଭଳି ଆମର ଯେଉଁ କମିଟିଜ୍ ଗୁଡ଼ିକ ଆମର 34ଟି ସାଙ୍ଗଠନିକ ଜିଲ୍ଲାରେ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି ଏବଂ ତାପରେ ଆମର ପ୍ରାୟ 29ଟି ଜିଲ୍ଲାରେ ତାର ଯେଉଁ ବ୍ଲକ ଆଉ ULBର ସଭାପତିମାନେ ନିଯୁକ୍ତି ପାଇସାରିଛନ୍ତି, ବାକି ଗୁଡ଼ିକ ପ୍ରୋସେସ୍ରେ ଅଛି। ତାଠୁ ନେଇକରି ତଳ ସ୍ତର ଯାଏଁ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର ୱାର୍ଡ଼ ଯାଏଁ କିଭଳି କମିଟି ଗଠନ ହେବ ଏବଂ ଆମର ବାଇଲ ଅନୁସାରେ ଯେଉଁ କାର୍ଯ୍ୟକ୍ରମ ସେ ବର୍ଗରେ ମତ ବିନିମୟ ହୋଇଥିଲା। ଏବଂ 24 ମାସର ସରକାର କିଭଳି ଜନବିରୋଧୀ ଲୋକଙ୍କ କ୍ଷୋଭ କିଭଳି ଆସୁଛି ଏବଂ ବିଭିନ୍ନ କ୍ଷେତ୍ରରେ କିଭଳି ବିଫଳତା ହେଇଛି, କିଭଳି ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି, ସେ ସମ୍ପର୍କରେ ମଧ୍ୟ ଯେଉଁ କ୍ଷେତ୍ରୀୟ ଲେଭେଲର ଇନପୁଟ୍ ଆମର ଯେଉଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ନେତୃମଣ୍ଡଳୀ ତାକୁ ଦେଇଥିଲେ। ଏବଂ ତା ସାଙ୍ଗରେ ଇଏ ଫାର୍ଷ୍ଟ ସେସନ୍ ପରେ ସେକେଣ୍ଡ ସେସନ୍ରେ ଯେଉଁଥିରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ସିଧାସଳଖ ଭାବରେ ପ୍ରାୟ 72 ଜଣରୁ ଉର୍ଦ୍ଧ୍ୱ ଆମର ଯେଉଁ ନେତୃମାନଙ୍କ ସାଙ୍ଗରେ ମତ ବିନିମୟ କରିଥିଲେ ଏବଂ ସମସ୍ତେ ଯେଉଁ ଯେଉଁ କଥା ସଂଗଠନକୁ ଏବଂ ପରାମର୍ଶ ବିଭିନ୍ନ କଥା ମୂଳରୁ ପ୍ରାରମ୍ଭରୁ ବି ସେ ଆଲୋଚନା କରିଥିଲେ। ତାପରେ ସମସ୍ତେ ଆଲୋଚନା କରିବା ମଝିରେ ବି ପ୍ରତ୍ୟେକ ପ୍ରାୟ 40ଟି ଜାଗାରେ ମଧ୍ୟ ନିଜ ରେସ୍ପନ୍ସ ବି ସେ ଦେଇଛନ୍ତି ଯେ କ'ଣ ସାମଗ୍ରିକ ଭାବରେ କରିବାକୁ ହେବ ଏବଂ ତାଙ୍କ ପରାମର୍ଶ ଉତ୍ସାହିତ କରିଛି ଆମର ନେତୃମଣ୍ଡଳୀଙ୍କୁ। ଏବଂ ଏ ସମ୍ପର୍କରେ ଆମେ କିଭଳି ଭାବରେ ସମୟବଦ୍ଧ କାର୍ଯ୍ୟକ୍ରମ ସହିତ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ନେବା ସାଙ୍ଗରେ ଆମେ ତାଙ୍କୁ ମଧ୍ୟ ଗୋଟେ ଭିଡ଼ିଓ ବି କରାଯାଇଥିଲା, ଅବଗତ କରାଯାଇଥିଲା, ଯେଉଁଥିରେ କି ଆମେ ଲଗାତାର ଭାବରେ ଦରଦାମ ବୃଦ୍ଧିଠାରୁ ନାରୀ ଅଧିକାର ଅଭିଯାନଠୁ ଆରମ୍ଭ କରି OBC cell, SC, ST ସେଲ୍ଠୁ ନେଇକରି ଚାଷୀମାନଙ୍କର ସମସ୍ୟାଠୁ ନେଇକରି ପ୍ରୋକ୍ୟୁରମେଣ୍ଟର ନେଇକରି ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ଅତ୍ୟାଚାରଠୁ ନେଇକରି ଯେଉଁ ଆନ୍ଦୋଳନ ଗୁଡ଼ିକ କରାଯାଇଛି ତା'ର ଗ୍ଲିମ୍ସେସ୍ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ଏବଂ ସେ ଏ ସରକାର ଜନଗଣଙ୍କ ସାଙ୍ଗରେ ରହି, ଜନସାଧାରଣଙ୍କ ସମ୍ପୃକ୍ତ ରହି, ସଂଗଠନର ବ୍ୟାପକତା ବଳରେ ତାକୁ ଲୋକଙ୍କର ଯେଉଁ ଭରସା ଅଛି ତାକୁ ଆଗକୁ ନେବା ପାଇଁ ପରାମର୍ଶ ଦେଇଥିଲେ।